5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ମୋ ମଥୁରା ନଗରୀରେ ଅନୁଷ୍ଠିତ ହେବ ଶୁଲିଆ ମହୋତ୍ସବ। ଏହି ଶୁଲିଆ ମହୋତ୍ସବରେ ସମସ୍ତେ ଯୋଗଦାନ କରି ବିଭିନ୍ନ ନୃତ୍ୟ ଦଳ ନୃତ୍ୟ ଉପଭୋଗ କରିବେ। ଦେଉଛି ଆଦେଶ। ଏହା ହେଉଛି ପ୍ରବଳ ପ୍ରତାପୀ ମହାରାଜ କଂସର ଆଦେଶ।
এই ମହୋତ୍ସବଟା 3 ଦିନ ଧରିକରି ଚାଲବା। ତାରିଖ 5, 6 ଏବଂ 7 ଜାନୁଆରୀ 2025। 15ଟା ସାଂସ୍କୃତିକ ଦଳ ଦେଓଗାଁ ବ୍ଲକ ଭିତରୁ, ଦେଗାଁ ବ୍ଲକ ବାହାରୁ, ବଲାଙ୍ଗୀର ଜିଲ୍ଲା ଭିତରୁ, ବଲାଙ୍ଗୀର ଜିଲ୍ଲା ବାହାରୁ ଅଂଶଗ୍ରହଣ କରିବେ। 5ଟା ଦଳ ରାଜ୍ୟ ସରକାର ସାହାଯ୍ୟ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍, ଆମେ ଆପ୍ଲାଏ କରିଥିଲୁ ଏବଂ 10ଟା ଦଳ ଆମ ନିଜସ୍ୱ ପାଣ୍ଠିରୁ ଆମେ ଏଟାକେ ବ୍ୟବସ୍ଥା କରୁଛୁ।
କେନ୍ସି ଦେବତା ନାଇଁ କହି ମୁଇଁ ଏକା ତୋର, ଯେତେବେଲେ ତକ ନାଇଁ ଭାବମା କି ଦେବତା ଏକା ମୋର। 62ଟା ଥାଇପାରନ୍, କିନ୍ତୁ କେନ୍ସି ଦେବତା କହିଛନ୍ କେଁ ମୁଇଁ ଖାଲି ତୋର ଦେବତା ବୋଲିକିରି? କେବେ ଦେବତା ମହାପୁରୁ ନି କହେ ଏଇଟା ମୁଁ ଖାଲି ତୋର ଆଏ ବୋଲିକିରି। ଆମେ ହୁଏତ ବିଭିନ୍ନ ଜାତିରେ, ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଗ୍ରୁପରେ ଥିମା, ଦେବତା ମହାପୁରୁ ଆମକୁ ଭାଗ ନାଇଁ କରେ। ସେମାନେ ଆମେ ମୁଇଁ ଖାଲି ତୋର ବୋଲି ସେମାନେ ଫିକ୍ସ ହେଇକିରି ନେଇ ରହେ। ସେମାନେ ସମକିର ଦେବତା ମହାପୁରୁ ହେ, ସମକିର ସେମାନେ ଶୁଭେଚ୍ଛା ହିଁ ମନାବେ, କାହାରି ସେମାନେ ଅନିଷ୍ଟ କରବାର୍ ଲାଗି ସେମାନେ କେବେ ଭାବି ହିଁ ନାଇଁ ପାରନ୍।
2025 ମସିହାର ଯେନ୍ ଶୁଲିଆ ମହୋତ୍ସବ କୁମରିଆ ଠାନେ ଆମେ ଯେନ୍ କରୁଛୁଁ, ଏଇଟା ସମସ୍ତଙ୍କର ସହମତିରେ ଏଇଟା ହେଇଛେ। ଆଉ ଏଇଟାକେ ଆମେ 5 ତାରିଖ, 6 ତାରିଖ, 7 ତାରିଖ ପୁରା ଜୋରଦାରରେ ଆମେ ପାଳନ କର୍ମୁ। ଏଇଟା ଆମର କମିଟିର ଡିସିଜନ୍ ହେଇଛେ। ବଲି ପୂଜାଟା ସାର୍ 7 ତାରିଖ ଅଛେ। ଇଷ୍ଟ ଦେବତା ଆମର ଏରିଆର ଆମର ଯେନ୍ କନ୍ଧ ସମାଜର ଆମର ଯେନ୍ ଶିଆଳି କନ୍ଧମାନେ ଅଛନ୍, ସେମାନେ ତାଙ୍କର ଆକ୍ଚୁଆଲି ଆବାହନ କାଳରୁ ପୂଜା କରି ଆଉଛନ୍। ଆର୍ ସେଥିରେ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଯେ ସେମାନେ ଆମର ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନେ ଏଇଟା ପ୍ରତ୍ୟେକ ବର୍ଷ ପାଳନ କରାଯାଏସି। ଆରୁ ସେଦିନ ସୋମବାର ଦିନ ରାତି ତା ଗୋଟେ ଆମର ରାତି ସାରା ଗୋଟେ ଉଜାଗର ରହିକି ସେମାନେ ନିଶିଗୁଡ଼ି ଯାତ୍ରା କରାଯାଏସି। ଆରୁ ତାର ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ବେଳକେ ବା ପ୍ରଭାତ ସମୟରେ ଆମ ସେନ ସମସ୍ତେ ସେ ଆମର ପାଟ ବୁକା ଧରିକରି ଆମର ଯେତିକି ଥିବେ ଦେହେରିଆ ମାନେ, ତା ସହିତ ଗାଁର ଲୋକମାନେ ମିଶିକରି ଆମେ ଯାଇକରି ଆମେ ସେ ଖଲାନେ ପୂଜା କରାଯାଏସି। ଆର୍ ସେ ପୂଜା ସେନେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ ସକାଳ ସକାଳ, ସେତେବେଳକେ ପୂଜା କରାଯାଏସି। ଇଟା କରବାର୍ ଦ୍ୱାରା କାଣା ହେଉଛି କି ବହୁତ ଲୋକ ଆମର ଆଖପାଖର ବା କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବୌଦ୍ଧ, ସୋନପୁର, ତାର ସହିତ ନୂଆପଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ସମ୍ବଲପୁରର ଭକ୍ତମାନେ ଆସୁଛନ୍ ଏନିକି। କାହିଁଥିଲାଗି ବୋଲେ ସେମାନଙ୍କର ଯେହେତୁ ତାଙ୍କର ମନସ୍କାମନାଟା ଯେହେତୁ ଶୁଲିଆ ବୁଢ଼ା ପାଳନ କରୁଛନ୍ ବା ସେଟା ତାଙ୍କର ପୂରଣ କରୁଛନ୍, ତେଣୁକରି ଭକ୍ତମାନେ ଖୁସିରେ ସେମାନେ ବିଭିନ୍ନ ପ୍ରକାର କିଛି ଲୋକ ଫଳମୂଳ ଦଉଛନ୍, ନଡ଼ିଆ ଦଉଛନ୍, କିଛି କୁକୁଡ଼ା ଦଉଛନ୍, କିଛି ଲୋକ ଆମର ସେ ଗର୍ରା ଦଉଛନ୍, ତାପରେ ବୁକା ଦଉଛନ୍, ପୋଡ଼ ବି ଦଉଛନ୍। ଏଇଥର ଧୁମଧାମରେ ହେବା। ଆର୍ ଏଥିରେ ଗୋଟେ ମହତ୍ଵ ଅଛି ଯେ ଏଇଟା କାଣା ଅଛି, ଯେତେବେଳେ ପୂଜା କରସନ୍ ଅନ୍ୟ ଜାତିର ଯେନ୍ ଲୋକମାନେ ପୂଜା କଲା ବେଳକେ ସେମାନେ କପଡ଼ା ପରିଧାନ କରି ପୂଜା କରସନ୍, କିନ୍ତୁ ଆମର ଯେନ୍ ମୁଖ୍ୟ ଦେହେରିଆ ଅଛନ୍ ସେ ପୂଜା କଲା ବେଳକେ ନିକେ ପତ୍ର, ଶିଆଳି ପତ୍ର ସେ ପରିଧାନ କରିକି ପୂଜା କରସନ୍। ଏଇଟା ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା। ଆର୍ ଗୋଟେ ଜିନିଷ ମୁଇଁ ଶୁନିଛେ, ଦେଖିଛେ ବି ଯେ ଆମେ ଯଦି ଘରେ ଯଦି କିଛି ଗୋଟେ ପୂଜା ବଲି ଦେମା କିନ୍ତୁ ରକ୍ତ ବହି ଯାଏସି, କିନ୍ତୁ ଶୁଲିଆର ଗୋଟେ ମହତ୍ଵ ଏତେ ଜିନିଷ ଯେ ହେତେ ହଜାର ହଜାର ସଂଖ୍ୟାରେ ବଲି ଦିଆହେସି, କିନ୍ତୁ ରକ୍ତ ପ୍ରଭାବିତ ହୁଏ ନାହିଁ, ସେନେ ଏକା ଶୁଖି ଯାଏସି। ଏଇଟା ଗୋଟେ। ଆଉ ଗୋଟେ 2 ନମ୍ବର ଜିନିଷ ହଉଛେ ଯେ ଆମେ ଯଦି ଘରେ ଯଦି କାଣା ଯଦି ଆଇଁଷ ବିଷୟ କରିବା ବେଲେ ମାଛି ହେବ ନାହିଁ ହେସନ୍, କିନ୍ତୁ ସେନେ ମାଛି ପଟର ଦେଖା ନିଥାଏ। ଏଇଟା ହଉଛେ, ତେଣୁକରି ଆମେ ଶୁଲିଆକେ ଏକା ବିଶ୍ୱାସ କରସୁଁ। ଏଇଟା ସବୁଠାରୁ ବଡ଼ ଜିନିଷ। ପ୍ରଶାସନକେ ସାର୍ ଆମେ ଅଲରେଡ଼ି ତ ପ୍ରଶାସନକେ ଆମେ SP ସାର୍କୁ ଆମେ ଦେଇ ସାରିଲୁନ ଲେଟରଟା, ତାପରେ SDPO କେ ସାର୍କେ ଦେଇଦେଇଛୁ, ତାପରେ କଲେକ୍ଟର ସାର୍କେ ଦେଇଛୁ, ତାପରେ ଆମର ସବ୍ କଲେକ୍ଟରକେ ଦେଇଛୁ, ଆଉ ଆମର ତୁସରା IIC କି ବି ଆମେ ଅଲରେଡ଼ି ଲେଟର ଦେଇଦେଇଛୁ। ଆମର ପ୍ରସ୍ତୁତି ଜୋରଦାର ଚାଲିଛେ ସାର୍।